କୋଭିଡ ଶହୀଦ ନେଇ ମିଛ କହୁଛି ରାଜ୍ୟ ସରକାର। କୋଭିଡ ଯୋଦ୍ଧାଙ୍କୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସଂକ୍ରମଣ ଏବଂ ମୃତ୍ୟୁ ବଢୁଛି, ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। କୋଭିଡ ଯୋଦ୍ଧାଙ୍କ ବାବଦରେ ମିଛ ତଥ୍ୟ ରଖି ବିଭ୍ରାନ୍ତି କରୁଛନ୍ତି। 60 ଯୋଦ୍ଧାଙ୍କ ତାଲିକାରୁ କେନ୍ଦ୍ରର ଜଣଙ୍କୁ ପ୍ରୋତ୍ସାହନ ସମ୍ମତି କଥା କହୁଛନ୍ତି। ଜଣଙ୍କୁ ପ୍ରୋତ୍ସାହନ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତଥ୍ୟ ପ୍ରକାଶ କରିଛି, କିନ୍ତୁ ପ୍ରକୃତରେ 47 କୋଭିଡ ଯୋଦ୍ଧାଙ୍କୁ ମୃତ୍ୟୁ ନେଇ କେନ୍ଦ୍ରକୁ ଜଣାଇଛନ୍ତି। 42 ଜଣଙ୍କ ତଥ୍ୟ ଦେଇଛନ୍ତି, ଜଣଙ୍କୁ ପ୍ରୋତ୍ସାହନ ମିଳିଛି, ଅନ୍ୟ ସବୁ ବିଚାରାଧୀନ। କେନ୍ଦ୍ର ସରକାରଙ୍କ ବାଦ ରାଜ୍ୟ କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଦେବାକୁ କହିଥିଲେ, ଏଯାଏଁ ଜଣେ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ରାଜ୍ୟ ସରକାର ଟଙ୍କା ଦେଇନାହାନ୍ତି। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ପ୍ରୋତ୍ସାହନ ସହିତ ଅବସର ପର୍ଯ୍ୟନ୍ତ ଦରମା କହିଛନ୍ତି। କିଛି ପ୍ରତିଶ୍ରୁତି ନ ରଖି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମିଥ୍ୟା ତଥ୍ୟ ଦେବା ଲଜ୍ଜାଜନକ। 7 ଦିନ ଭିତରେ ସରକାର ସ୍ପଷ୍ଟ ନ କଲେ ରାଜନୈତିକ କାର୍ଯ୍ୟକ୍ରମ କରିବୁ।
କ୍ଲେମ୍ ସବମିଶନ 47 ଜଣଙ୍କ ଭିତରୁ 42 ଜଣଙ୍କର କ୍ଲେମ୍ ସବମିଟ୍ କରିଛନ୍ତି ଏପର୍ଯ୍ୟନ୍ତ। 8/10/2020 ପର୍ଯ୍ୟନ୍ତ ମାତ୍ର 42 ଜଣଙ୍କର କ୍ଲେମ୍ ସବମିଟ୍ ହେଇଛି। 47 ଜଣଙ୍କର ଦୁଃଖଦ ମୃତ୍ୟୁ ସମୟରେ 60 ଜଣଙ୍କ କଥା ରାଜ୍ୟ ସରକାର କହିଛନ୍ତି ଏବଂ କେନ୍ଦ୍ର ସରକାର ସମ୍ମତି ଦେଇନାହାନ୍ତି ବୋଲି ଯେଉଁ ମିଛ କହିଛନ୍ତି, ସେ ମିଛର ଠୋସ୍ ପ୍ରମାଣ ହେଉଛି ଏ କାଗଜ, ଯେଉଁ କାଗଜରେ ସ୍ପଷ୍ଟ ଭାବରେ ଅଛି ଯେ 47 ଜଣଙ୍କର ମୃତ୍ୟୁ ହେଇଛି। ମିଛ ଅବତାରଣା କରିକି, ମିଛ ସଂଖ୍ୟା ଦେଇକି, ଭୁଲ ତଥ୍ୟ ଦେଇକି ଯେଉଁ କଥା ଆସିଛନ୍ତି କହିଛନ୍ତି ଯେ ଆମେ ଏ ବାବଦରେ ଚିଠି ଲେଖୁଛୁ, କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ସେ ମିଛ ଇଏ ଏକ ଭୟଙ୍କର ମିଛ ଏବଂ ଏଭଳି ଏକ ବିଦ୍ରୁତାତ୍ମକ ମିଛ ଅନ୍ତତଃ ରାଜ୍ୟ ସରକାର କହିବା ଉଚିତ ନୁହେଁ। ଏ କଥା କହିକି ରାଜ୍ୟ ସରକାର ଏ କଥାକୁ ବି ପ୍ରତ୍ୟାହାର କରନ୍ତୁ।